2022ର ଶେଷ ରାତି ନିଶ୍ଚିତ ଭାବେ କଟକ ଏକ ଭାଇଚାରାର ସହର ଏବଂ ଏଠି ଖୁସି ବାଣ୍ଟିବା ପାଇଁ ଆଜି ନିଶ୍ଚିତ ଭାବେ କଟକ ସହର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ଆମେ ଅଛୁ ବର୍ତ୍ତମାନ ପପୁଲାର କ୍ଲବରେ, ଯେଉଁ କ୍ଲବରେ ବର୍ତ୍ତମାନ କ୍ଲବର ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବେ ଧୁମଧାମରେ ବିତାଉଛନ୍ତି ତାଙ୍କର ଏଇ ଶେଷ ରାତିକୁ ଏବଂ ନିଶ୍ଚିତ ଭାବେ ଏଇ ଶେଷ ରାତିକୁ ସମ୍ପୂର୍ଣ୍ଣ ସିଏ ସ୍ମରଣୀୟ କରିବେ ଏବଂ ନିଶ୍ଚିତ ଭାବେ ମନେ ରଖିବେ। 2 ବର୍ଷର କୋଭିଡ଼ ବ୍ୟବଧାନ ପରେ ଆଜି ଯେଉଁ ସୁଯୋଗ ମିଳିଛି ତାଙ୍କୁ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, ନିଶ୍ଚିତ ଭାବେ ସେମାନେ ଏଠି ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ। ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ନାଚ ଗୀତ ଚାଲିଛି ଏବଂ ସମସ୍ତେ ଏକ ପ୍ରକାର ନାଚ ଗୀତ ଭିତରେ ବୁଡ଼ି ରହିଛନ୍ତି। ନିଶ୍ଚିତ ଭାବେ ସମସ୍ତେ ଚାହୁଁଥିଲେ, ଅପେକ୍ଷା କରିଥିଲେ କେଉଁଦିନ ଏ ସୁଯୋଗ ଆସିବ, ଯେଉଁ ସୁଯୋଗରେ ସେ ନିଶ୍ଚିତ ଭାବେ ଏକ ପ୍ରକାର ମାହୋଲ ସୃଷ୍ଟି କରିଛନ୍ତି 2022କୁ ବିଦାୟ କରିବା ପାଇଁ, ଦେବା ପାଇଁ। ଏବଂ ନିଶ୍ଚିତ ଭାବେ ମୁଁ ଟିକେ ଆଲୋଚନା କରିବି, ଅଛନ୍ତି ସଦସ୍ୟ ଆମ ସହିତ ମନୋରଞ୍ଜନ ବାବୁ, ତାଙ୍କ ସହିତ ଆଲୋଚନା କରିବି। ନିଶ୍ଚିତ ଭାବେ ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରିବି। 2022ର ଶେଷ ରାତି ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି ପପୁଲାର କ୍ଲବରେ। ଆପଣମାନେ 2 ବର୍ଷ ଅପେକ୍ଷା କରିଥିଲେ, କୋଭିଡ଼ ମହାମାରୀ କୋଭିଡ଼ ପାଇଁ କୌଣସି ଫଙ୍କସନ୍ ହେଇପାରୁନଥିଲା। ଏବେ ଖୋଲମ ଖୋଲା ଭାବେ ନାଚ ଗୀତ ଚାଲିଛି ଏବଂ କଟକ ଯେହେତୁ ଭାଇଚାରାର ସହର, ଏଠି ଭାଇଚାରା ବାଣ୍ଟିବା ସହିତ 2023 କି ସ୍ୱାଗତ କରୁଛନ୍ତି। କ'ଣ କହିବେ?
ନିଶ୍ଚିତ ଭାବେ ପ୍ରଥମେ ଆପଣ ଆମର ପପୁଲାର କ୍ଲବ ତରଫରୁ, ଆପଣ ସାମ୍ବାଦିକ କାମୟାବ ଟିଭି ତରଫରୁ ନୂଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆମ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବଟ୍ 2 ବର୍ଷ ପରେ ଏ ଯେଉଁ ମାହୋଲଟା ଆପଣ ଦେଖିପାରୁଛନ୍ତି, ପପୁଲାର କ୍ଲବ ସମସ୍ତ ପୁରାତନ ନୂତନ ଯୁବପିଢ଼ି ଆରମ୍ଭ କରି ଏତେ ଖୁସି ଅଛନ୍ତି। ଦୀର୍ଘ 2 ବର୍ଷ କାଳ ଏ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କରିଛି ପପୁଲାର କ୍ଲବ, ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ, ମାନେ ଫାଉଣ୍ଡର ମେମ୍ବରଠୁ ଆରମ୍ଭ କରିକି ଆମ ସିନିୟର, ଆମ ଜୁନିୟର ସମସ୍ତେ ଏକାଠି କରି ଏକ ଗୋଟେ ମାହୋଲ ସୃଷ୍ଟି କରିଛୁ। ପ୍ରଥମେ ସମସ୍ତଙ୍କୁ ମୁଁ ଆମ କ୍ଲବର ସମସ୍ତ ସଦସ୍ୟକୁ ସମସ୍ତଙ୍କୁ ଏ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ପପୁଲାର କ୍ଲବର ସଂଗଠନ ସମ୍ପାଦକ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଖାପାଖି ସବୁ ମାନେ ଏତେ 2 ବର୍ଷ ସମସ୍ତେ ଆସିଛନ୍ତି ମନ ଖୁସିରେ ଆସିଛନ୍ତି। ଦେଖିପାରୁଛନ୍ତି କ'ଣ ଖୁସି।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ କହୁଥିଲେ ସଂଗଠନର ଯିଏ ଅଛନ୍ତି ଦାୟିତ୍ୱରେ ମନୋରଞ୍ଜନ ବାବୁ, ନିଶ୍ଚିତ ଭାବେ 2 ବର୍ଷର ବ୍ୟବଧାନ ପରେ ଆଜି ସେ ସୁଯୋଗ ମିଳିଛି କଟକିଆଙ୍କୁ ଏବଂ ନିଶ୍ଚିତ ଭାବେ ଏଠି 2022କୁ ସେ ଧୁମଧାମରେ ବିଦାୟ ଦେଉଛନ୍ତି। ଆହୁରି କିଛି ଅଛନ୍ତି ବନ୍ଧୁ ଯେଉଁମାନେ ଆଜି ସବୁକିଛି ଭୁଲିକିରି ଏକତ୍ରିତ ହୋଇଛନ୍ତି ଏବଂ ଏହି ଖୁସି ବର୍ଷ ସାରା ରଖିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। କ'ଣ ଆଜ୍ଞା କହିବେ?
ମୁଁ ବର୍ତ୍ତମାନ ସମସ୍ତ ପପୁଲାର କ୍ଲବ ସଦସ୍ୟମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ କାମୟାବ ଟିମ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, କାହିଁକିନା ଏ ମାହୋଲ 2 ବର୍ଷ ପରେ ଯେହେତୁ ହେଉଛି, ସମସ୍ତ ଖୁସିର ଗୋଟେ ଉତ୍ସାହ ଭରି ରହିଛି ଏବଂ ଜୋରଦାର ପାଳନ କରିବା ପାଇଁ ସମସ୍ତେ ନାଚିକୁଦି କରିବେ। ଆଗକୁ ଆହୁରି ଏଇଟା ବହୁତ ଆଗକୁ ବଢ଼ି ଚାଲିବ, ଏମିତି ଆସ୍ତେ ଆସ୍ତେ ବଢ଼ି ଚାଲିବ। ପ୍ରଥମ ପଦକ୍ଷେପ ଆମ ପପୁଲାର କ୍ଲବର। ଆବାଳ ବୃଦ୍ଧ ବନିତା କ୍ଲବର ଯେତେ ପୂର୍ବତନ ସଦସ୍ୟ ଏବଂ ବର୍ତ୍ତମାନ ସଦସ୍ୟ, ଆବାଳ ବନିତା ସମସ୍ତେ ଏଥିରେ ଏକଜୁଟ ହେଇ ମହୋତ୍ସବକୁ ବହୁତ ଉତ୍ସାହ ଦ୍ୱିଗୁଣିତ କରିବାରେ ଲାଗିଛନ୍ତି।
ନିଶ୍ଚିତ ଭାବେ ପପୁଲାର କ୍ଲବ ତରଫରୁ ଆପଣମାନଙ୍କର ଏଇ ଯେଉଁ ଏନ୍ଜୟମେଣ୍ଟ ଚାଲିଛି 2 ବର୍ଷର ବ୍ୟବଧାନ ପରେ, କେତେ ଖୁସି ଅଛନ୍ତି ଆଉ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଖୁସି ତ କଥା ତ କହିହେବନି। ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଦେଶବାସୀ ଯେମିତି 2023ଟା ସମସ୍ତଙ୍କର ଭଲରେ ଯାଉ ଏବଂ ଯୁବପିଢ଼ି ଯେଉଁମାନେ ସବୁ ଆଗକୁ ଆସିଛନ୍ତି ତାଙ୍କର ମଧ୍ୟ ଏଇ 23ଟା ଭଲରେ ଯାଉ। କାରଣ ଆଗକୁ ଆଗକୁ ବହୁ ସମସ୍ୟା ଆସୁଛି, କିନ୍ତୁ ଭଗବାନ ଏଇ 2023ଟାକୁ ଯେମିତି ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ବିଶେଷ କରି ଆମେ କାମୟାବ ଟିଭିକୁ ମଧ୍ୟ ଧନ୍ୟବାଦ ଦେଉଛୁ, ସିଏ ଆସି ଆମର ଏଇ ଆଜି ଫଙ୍କସନ୍ରେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମକୁ ମଧ୍ୟ ସେ ତାଙ୍କର ନବବର୍ଷର ସିଏ ଶୁଭେଚ୍ଛା ଜଣାଇଛନ୍ତି। ଆମେ ମଧ୍ୟ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ କାମୟାବ ଟିଭି ବର୍ଷ ସାରା 2023 ତାଙ୍କର ଯେମିତି ବହୁତ ଉଚ୍ଚତର ଉଚ୍ଚତର ଆହୁରି କରିବ, ସେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି ଯେ ନିଶ୍ଚିତ ଭାବେ ସେମାନେ ଆଜି ଖୁସିଟାକୁ କୌଣସି ମୁହୂର୍ତ୍ତରେ ଛାଡ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନାହାନ୍ତି। ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତେ ଆଜି ସେଲିବ୍ରେଟ୍ କରୁଛନ୍ତି ଖୁସିକୁ, 2022କୁ ବିଦାୟ ଦେଉଛନ୍ତି, 2023 ଆଉ ଅଳ୍ପ ସମୟ ଭିତରେ ଆସିବ। ଏବଂ ନିଶ୍ଚିତ ଭାବେ ଗୋଟିଏ କଥା ସେମାନେ କହୁଛନ୍ତି, ଏ ମହାମାରୀ କୋଭିଡ଼ ହଟିଯାଉ, 2023 ସମସ୍ତଙ୍କ ପାଇଁ ମଙ୍ଗଳ ହେଉ। ଆମ ସହିତ ଆହୁରି କିଛି ଅଛନ୍ତି, ଆଲୋଚନା କରିବା। ଯେଉଁମାନେ ବର୍ତ୍ତମାନ ଡ୍ୟାନ୍ସରେ ଥିଲେ, କିଛି କୁନି ପିଲା ଅଛନ୍ତି, ଯେଉଁ କୁନି ପିଲାମାନେ ଏଠି ଡ୍ୟାନ୍ସ କରୁଥିଲେ, ସେମାନଙ୍କୁ ମଧ୍ୟ ମୁଁ କହୁଛି କ୍ୟାମେରା ପର୍ସନକୁ ଟିକେ ଦେଖେଇବି। ଆଉ ଜଣେ ଭାଇ ଅଛନ୍ତି ଆମର କୁନି ପିଲା, ସେ ମଧ୍ୟ ଏଠି ଡ୍ୟାନ୍ସରେ ଆଜି ମୁଗ୍ଧ ହୋଇଛି। ବାବୁ, ଆଜି ନିଶ୍ଚିତ ଭାବେ ଖୁସି ମନାଉଛ, ଏ ଯେଉଁ ଖୁସି 2022 ବିଦାୟ ହେବ, ଆଜି ଡ୍ୟାନ୍ସ କରୁଛ, କେତେ ଖୁସି ଅଛ?
ବହୁତ ଖୁସି।
କ'ଣ କହିବ, କେତେ ଖୁସି ଅଛ, କ'ଣ କହିବ?
ବହୁତ ଖୁସି ଅଛି।
ଠିକ ଅଛି, ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା। ଆଉ କିଛି ସଦସ୍ୟ ଅଛନ୍ତି, ଆଲୋଚନା କରିବା। ନିଶ୍ଚିତ ଭାବେ ଏଇ ଯେଉଁ ଖୁସି, ନିଶ୍ଚିତ କଟକ ଭାଇଚାରା ସହର ଏବଂ ଏଇ ଯେଉଁ ଖୁସି ଆଜି ମିଳିଛି 2 ବର୍ଷ ପରେ, କୋଭିଡର ବ୍ୟବଧାନ ପରେ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ପ୍ରଥମ ଜିନିଷ ହେଉଛି, କୋଭିଡ଼ର ଯେଉଁ ପରିସ୍ଥିତି ଥିଲା, ଆମର ଦେଶବାସୀଙ୍କୁ ପୁରା ଯେମିତି ଦୁଃଖିତ କରିକି ରଖିଥିଲା। ଯାହା ହଉ, ଏ ବର୍ଷର ଯେଉଁ ଭଳିଆ ପରିସ୍ଥିତି ଆମେ ଦେଖୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବି ରିଲିଫ୍ ଦେଉଛନ୍ତି। ତେଣୁ ଆମେମାନେ ଏଇସବୁ ଏଇ 2023ଟାକୁ ଆମେ ଭଲରେ ଭଲରେ କଟେଇବା ପାଇଁ ଆମେ ପୁରା ଉତ୍ସାହିତ ଅଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ପୁରା ଜୋରଦାର ଜିରୋ ନାଇଟ୍କେ ସେଲିବ୍ରେସନ କରୁଛନ୍ତି ଏବଂ ଯେଉଁ ମାହୋଲ ବର୍ତ୍ତମାନ ତିଆରି ହେଇଛି, ଡିଜେ ବାଜୁଛି ଏବଂ ଡିଜେର ଯେଉଁ ଗୀତରେ ସମସ୍ତେ ବର୍ତ୍ତମାନ ମଜଦୁର ଅଛନ୍ତି। ଆମେ ମଧ୍ୟ ଆଶା କରିବା 2023 ଯେଉଁ ଆସୁଛି ସମସ୍ତଙ୍କ ପାଇଁ ସୁଖମୟ ହେଉ। କଟକ ପପୁଲାର କ୍ଲବରୁ ବଳରାମ ନାୟକ, କାମିୟାବ ଟିଭି।